ନୂତନ ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣ ଉପରେ ଉଚ୍ଚ ନ୍ୟାୟାଳୟର ରହିତାଦେଶ। ବୈପାରିଗୁଡ଼ା ବ୍ଲକର ନୂତନ ଗ୍ରାମ ପଞ୍ଚାୟତ ମାଠପଡ଼ାର କାର୍ଯ୍ୟାଳୟ ଗୃହର ସ୍ଥାନ ନିରୂପଣକୁ ନେଇ ତିନୋଟି ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଜା ଲାଗି ରହିଛି। ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ ହୋଇଥିବା ବେଳେ ଏହା ଉପରେ ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଛନ୍ତି। ନୂତନ ପଞ୍ଚାୟତ ଭାବେ ମାଠପଡ଼ାକୁ ଗଠିତ କରାଯାଇଛି। ତିନୋଟି ରାଜନୈତିକ ଦଳ ମଧ୍ୟରୁ ଗୋଟିଏ ଦଳ ମାଠପଡ଼ାରେ ନୂତନ ଗୃହ ନିର୍ମାଣ ପାଇଁ ଦାବି କରୁଥିବା ବେଳେ ଅନ୍ୟ ଦୁଇ ଦଳ ଟିପାଗୁଡ଼ାଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ କହୁଛନ୍ତି। ପ୍ରଶାସନ ପକ୍ଷରୁ ଟିପାଗୁଡ଼ାଠାରେ ଜାଗା ଚିହ୍ନଟ କରାଯାଇଥିଲା। ରାଜନୈତିକ ଚାପ ଯୋଗୁଁ ପ୍ରଶାସନ ମାଠପଡ଼ାଠାରେ ଜାଗା ଚିହ୍ନଟ କରି କାର୍ଯ୍ୟ ପ୍ରସ୍ତୁତ ଆରମ୍ଭ କରିଥିଲେ। ଏହାକୁ ବିରୋଧ କରି ସରପଞ୍ଚ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ହାଇକୋର୍ଟ ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ସହ ଜନତାଙ୍କ ମତାମତ ନେଇ ଉପଯୁକ୍ତ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ୟାର ସମାଧାନ ପାଇଁ ଟିପାଗୁଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ବିଧାୟକଙ୍କ ପ୍ରତିନିଧି ଏବଂ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। Bureau report, live Odisha.